ନିସ୍ୱାର୍ଥପର ସେବା ପାଇଁ ମଣିଷ ଚେଷ୍ଟା କରିବା ଉଚିତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଜି ହେଉଛି ମଙ୍ଗଳବାର, ତ ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି। ବାକି ଟୋପାଟା ମୋର ଆଜି ଟିକେ ବଡ଼ ହେଇଯାଇଛି, ଟିକେ ବେଶୀ ବଡ଼ ଦେଖାଯାଉଛି ଟୋପାଟା। ଆଉ ଯେହେତୁ ଆଜି ପୂଜା, ତ ମାନେ ଉପବାସ, ତ ଭଲ ଲାଗିଲାନି ଆଉ ତାକୁ ସାଇଜ୍ କରିବା ପାଇଁ, ତ ଏମିତି ହିଁ ଅଛି। ଆଉ ଘର ଗୁଡ଼ା ଟିକେ ଟିକେ ସଫା କରିଥିଲି, ଏଗେନ୍ ସେ ସେମିତି କରିଦେଲା। ଆଉ ଯାହା କରୁଛି କରୁ, କେତେ ସଫା କରିବି, ଆଉ କିଛି କରିନି। ବାକି ଏବେ ଅଲରେଡ଼ି 12ଟା ପରେ ହେଇଗଲାଣି। ବାକି ମାନେ ରୋଷେଇ ମୋର ମାନେ ଅଲମୋଷ୍ଟ ସରିଲାଣି। ତ ଆଜି ଭାତ ଆଉ ଡାଲି କରିଦେଇଥିଲି, ବାକି ଆଉ ସବୁ ବାହାରୁ ନେଇ ଆସିଥିଲେ ବିନା ପିଆଜ ରସୁଣ, କାହିଁକିନା ଏବେ କିଏ ରହୁନାହାନ୍ତି ନା ଘରେ, ତ ଏକଲା ଲୋକ ପାଇଁ ମାନେ ଖାଇବା ବନେଇବା ପାଇଁ ହିଁ ଇଣ୍ଟରେଷ୍ଟ ଲାଗୁନି କିଛି। ତ ପିଙ୍କୁ ଯେହେତୁ ଅଫିସ୍ ଅପଡାଉନ୍ ହେଉଛନ୍ତି, ତ ସିଏ ଆସିଲେ ଖାଉଛନ୍ତି। ସେ ବାହାରୁ ନେଇକି ଆସିଥିଲେ, ମଙ୍ଗଳବାର କହିକି ଆଣିଥିଲୁ। ବାକି କୋବି, ଫୁଲକୋବି ମଟର ତରକାରୀ ଆଉ ଆଳୁ ପାଳଙ୍ଗ ଶାଗ ତରକାରୀ ଆଉ ପୋଟଳ ଆଳୁ ପନିର ଖୁର୍ମା ଏଇଟା ଆଣିଥିଲେ। ତିନିଟା ଆଇଟମ୍ ଖାଇଦେଲୁ। ଭାଉଜ ଦିଅର ସେ ଅଫିସ୍ ପଳେଇଲେ। ପୁଅ ଦେଖନ୍ତୁ କେମିତି ପକେଇଛି ସେଗୁଡ଼ା ସବୁ, ସବୁ ଝିକିକି ତଳେ, କେତେ ସଫା କରିବି ଆଉ। ତ ଏମିତି ଏମିତି ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଆଣିକି ଦେଖାଉଛି, ଦେଖ ସବୁ ସକ୍ସ ତାର ବାହାର କରିକି ଆଣିକି ପକେଇଛି। ଦେଖ ଏତେ ଦୁଷ୍ଟ ହେଉଛି ଏତେ, ମାନେ ଏବେକୁ 5ଟା ବାନିଆନ ତାର ଚେଞ୍ଜ କଲିଣି। ପୁରା ସେ ପାଇପ୍ ପାଖରେ, ବେସିନ୍ ପାଖରେ ଠିଆ ହେଇଯାଉଛି, ପାଣି ମଗ ମଗ ଢାଳି ନେଉଛି, ପୁରା ଓଦା। ତାକୁ ବାରମ୍ବାର ମୁଁ ସେଇଠୁ ଚେଞ୍ଜ କରାଉଛି, ସେ ବାନିଆନ ଶୁଖଉଛି, ଚେଞ୍ଜ କରୁଛି, ବାନିଆନ ଶୁଖଉଛି। ଏ ପାଲା ହିଁ ଚାଲିଛି ମୋର। କ'ଣ ଦେଖିବି? ସବୁ ଭଲ କାମ କରୁଛି ତ ସମସ୍ତଙ୍କୁ ଦେଖାଉଛି, ସମସ୍ତଙ୍କୁ ଆଣି ଦେଖାଉଛି। ଦେଖ ମୁଁ ସକ୍ସ ଘର ଗୁଡ଼ା ସବୁ ପକେଇଛି, ଚାରିଆଡ଼େ ଘରର ବିଞ୍ଛିଛି। ଦେଖନ୍ତୁ କେମିତି ବିଞ୍ଛିଛି ସେଟା। ସବୁ ସକ୍ସ ଆଣିକି ଏପଟେ ଏପଟେ ସେଠି ସେଇଠି ସବୁ ପକେଇଛି। ତ ଆଜି ଭାବୁଛି ମୋର ମାନେ ଜଣେ କହିଥିଲେ ଦିଦି ଘରର ଭିଡ଼ିଓ ଦେଖା, ତ ଆଜି ଘରର ଭିଡ଼ିଓ କିଛି ଦେଖେଇଦେବି ଭାବୁଛି। ଯେହେତୁ ପଳେଇବୁ ନା, ତ ଏ ଘରଟା କେମିତି ଥିଲା କ'ଣ ଟିକେ ଭିଡ଼ିଓ ବନେଇ ଦେଇଛି, ତ ସେଇଟା ଆପଣମାନଙ୍କୁ ଦେବି। ତ ଏବେ ତ ଘର ଅସଜଡ଼ା ହେଇ ପଡ଼ୁଛି, ଛାଡ଼ନ୍ତୁ, ନେକ୍ସଟ ଟାଇମ୍ କେବେ ନହେଲେ ଦେବି, ଏବେ ଆଉ ଦେବିନି ଘରର ଭିଡ଼ିଓ। ପୁରା ଅସଜଡ଼ା ହେଇ ପଡ଼ୁଛି, ଯିଏ ଦେଖିବ ଭାବିବ ମାନେ କ'ଣ ଏମିତି ରଖିଛନ୍ତି ଘର ଦ୍ୱାରା। ଛାଡ଼ନ୍ତୁ, ଦେଖନ୍ତୁ କେମିତି କେମିତି ପକେଇଲାଣି ଦେଖନ୍ତୁ ସବୁ। ଏ ପିଲାକୁ ଆଉ ପାରି ହେବନି। ଚାଲନ୍ତୁ, ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ ପୁରା ସନସେଟ୍ ହେବାକୁ ବସିଲାଣି, 5:30 ଉପରେ ହେଲାଣି। ଦେଖନ୍ତୁ କେଉଁଠି ଠିଆ ହେଇଛି, ଏ ଝରକା ଉପରେ ଠିଆ ହେଇକି ଏଇଟା କ'ଣ ସେଇଟା କ'ଣ ଏ ପାଲା ଲଗେଇଛି। ତ ମୁହଁଟା ଟିକେ ଦେଖାଇଲୁ ବିଛୁଆତି, ତ ମୁହଁଟା ଟିକେ ଦେଖା, ବଢ଼ିଆ ଦେଖାଯାଉଛି ରେ। ନା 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 ନା, ଏବେ ଦେଖା। ହଁ ଦେଖନ୍ତୁ ଦେଖନ୍ତୁ ବିଛୁଆତିର ମୁହଁ ଦେଖନ୍ତୁ। ସନସେଟ୍ ପୁରା ଇଭିନିଂ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ବାକି ଦେଖନ୍ତୁ ଇଏ ଏମିତି ହିଁ ଠିଆ ହେଇକି ଏଇଟା କ'ଣ ସେଇଟା କ'ଣ, ଏଇଟା କି ପକ୍ଷୀ, ସିଏ କ'ଣ ଖାଉଛି, ଏ ପାଲା ହିଁ ଦିନ ସାରା ଲଗାଉଛି। ଓଲେ ଏ ଗୁଲୁ ଓଲେ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଅଲରେଡ଼ି ଇଭିନିଂ, ମାନେ ଆ ପୂର୍ବରୁ ଟିକେ ବାହାରେ ବାଲକୋନିରେ ଠିଆ ହେଇଥିଲି, ବହୁତ ବଢ଼ିଆ ପବନ ହେଉଥିଲା। ତ ଯେହେତୁ ଏଠୁ ଯିବୁ ହେରି, ତ ବାଲକୋନିର ଟିକେ ଏନ୍ଜୟ କରିଦେଉଛି ଭ୍ୟୁ ଆଉ ପବନଟା, ବହୁତ ବଢ଼ିଆ ପବନ ହେଉଛି ଏଠି। ତ ସେଇଠି ହେଉଥିବ ନ ହେଉଥିବ ସେଇଟା ତ ମୁଁ ଜାଣିନି। ବାକି ହଁ କ'ଣ କିଛି ନାହିଁ। ଆଉ ସେଠି ଘର ବି ଖୋଜା ହେଇନି, ତ ଚାଲିଛି କିନ୍ତୁ ହେଇନି। ବାକି ତ ଏଇଠି କିଛି ଟିକେ ଏନ୍ଜୟ କରିଦେଉଛି। ଦେଖନ୍ତୁ ବହୁତ ବଢ଼ିଆ ପବନ ହେଉଛି, ତ ଟିକେ ଝରକା ବାହାରେ ବସି ଏନ୍ଜୟ କରିଦେଉଛି। ଆଉ ଇଭିନିଂ ଭ୍ୟୁ ବି ବଢ଼ିଆ ଥିଲା। ତ ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ମୁଁ ଭାବୁଛି ସେଇଟା ଇମ୍ପୋର୍ଟାଣ୍ଟ ମୋ ପାଇଁ, ବାକି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ ଏତେ ଜୋର ଖରା ହେଉଛି, ତ ମାନେ ଆମ ତଣ୍ଟି, ମଣିଷ ଆମେ ସବୁ ଜାଣିପାରୁଛେ, ସବୁ କହିପାରୁଛେ, ଫିର୍ ବି ଆମ ତଣ୍ଟି ଶୁଖିଯାଉଛି। ତ ମୋ ମତରେ କିଛି ନହେଲେ ବି ଯଦି ଆପଣ ଖାଇବାର ଯେଉଁ ବଳି ଯାଉଛି କିମ୍ବା ଯେଉଁ ଭାତର ପେଜ ବାହାରୁଛି, ତ ସେଇଟା ଯଦି ବାହାରେ ଗୋଟେ ବାଲ୍ଟିରେ ଆମେ ରଖିଦେବା, ତ ଗାଈ ମାନେ ପଶୁମାନେ ପୁରା ଖୁସିରେ ଗାଈମାନେ ପିଇ ଦେଉଛନ୍ତି। ଆଉ ଏତେ ଜୋର ଖରା ହେଉଛି, ତ ସେମାନଙ୍କ ପାଇଁ କିଛିଟା କରିବା ଆମର କର୍ତ୍ତବ୍ୟ। ଯେହେତୁ ମଣିଷ ଭାବରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମ ପାଖରେ ସେତିକି ବୁଦ୍ଧି ବିବେକ ଅଛି, ତ ଆମେ ଖରା ଦିନରେ ସେମାନଙ୍କୁ ଟିକେ ସାହାଯ୍ୟ କଲେ ମାନେ ଭଲ ହୁଅନ୍ତା।
ମଣିଷ ମନରେ ସବୁ ପ୍ରକାର ଭାବନା ଯେହେତୁ ରହୁଛି, ତ ସାହାଯ୍ୟ ମନୋବୃତ୍ତି ରହିବା ବି ନିହାତି ଦରକାର। ତ ମୁଁ ଏଇଟା କାହିଁକି ସେୟାର କଲି, ତାର ବି ଗୋଟେ କାରଣ ଅଛି। ଏବେ ଗୋଟେ 3-4 ଦିନ ତଳେ ପ୍ରବଳ ଖରା ହେଉଛି, ବାକି ମୁଁ ଅଳ୍ପ ପେଜ ରଖିଥିଲି ବାଲ୍ଟିରେ, ତ ଗୋଟେ ଗାଈକୁ ନେଇକି ଦେଲି। ବାକି ସେ ଗୋଟେ ପୁରା ବଡ଼ ଗାଈଟା, ତ ତାକୁ ଅଳ୍ପ ପେଜ ତାକୁ ଅଣ୍ଟିଲାନି। ତ ମୁଁ କ'ଣ କଲି ନା, ଥା ଧନ ଟିକେ ରହ। ଦେଖନ୍ତୁ, ପୁଅ ଆସିଗଲା ଡିଷ୍ଟର୍ବ କରିବା ପାଇଁ। ଆମେ ଗାଈ କେମିତି ପେଜ ଦେବାକୁ ଯାଇଥିଲି କହିଦା ଯେ ଶୁଣ। ହେଲେ ସେଇଠି କ'ଣ ହେଲା, ସମସ୍ତେ ନମ କରିଦେଲୁ। Good evening, good evening, good evening, good evening. ଟିକେ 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 ଯା। ତ ସେଇଠି କ'ଣ ହେଲା ନା, ମାନେ ଏତେ ଜୋର ପୁରା ସେ ଖରାରେ ପୁରା ଶୁଖି ଯାଇଛି ତା ତଣ୍ଟି, ତ ସେତିକି ତାକୁ ଅଣ୍ଟିଲାନି। ତ ମୁଁ ତାକୁ ପାଣି ଦେଲି, ପାଇପ୍ ତଳେ ଅଛି, ତ ପାଣି ଭର୍ତ୍ତି କରିକି ଦେଲି। ତ ସେ ଅଧା ବାଲ୍ଟି ପିଇଲା। ଏଗେନ୍ ଅଧା ବାଲ୍ଟି ଦେଲି, ସେ ମାନେ ତାକୁ ବି ପିଇଲା। ତ ଆଉ ଥରେ ବାଲ୍ଟିଟେ ଦେଲି, କିନ୍ତୁ ପିଇଲାନି, ତାକୁ ଏକ୍ସେସ୍ ହେଇଗଲା। ତ ମୁଁ ମାନେ ସେଠି ଭାବିଲି, ଯଦି ଆମେ ପେଜ ବା ତୋରାଣି କିଛି ବି ଦେଇପାରୁନି ଗାଈକୁ, କିନ୍ତୁ ପାଣି ବାଲ୍ଟିଟା ତ ଆଟଲିଷ୍ଟ ଦେଇପାରିବା। ଯାହା ବି ହଉ, ଯିଏ ବି ଯେଉଁଠି ବି ମଣିଷ ତ ଅଂଶୁଘାତ ରକ୍ଷା ପାଇବା ପାଇଁ ଛତା ନେଇକି ଯାଉଛି, ପାଣି ବୋଟଲ ନେଇକି ଯାଉଛି। ମଣିଷ ମୁଣ୍ଡରେ ସେତିକି ବିବେକ ଅଛି, ସିଏ ଦେଖ, ସିଏ ତାର ୟୁଟିଲାଇଜ୍ କରିପାରୁଛି, ନିଜକୁ ଶୋଷ ନିଜେ ମେଣ୍ଟେଇ ପାରୁଛି, କେଉଁଠି ବି ଯାଇକି ସେ ଯାହା ବି କିଛି କରିପାରୁଛି। କିନ୍ତୁ ଯେହେତୁ ପଶୁପକ୍ଷୀ, ତ ଏ ଶୁଖିଲା ଏତେ ଜୋର ପ୍ରବଳ ଖରାରେ ସେମାନେ କିଛି ବି କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଆମେ କିଛିଟା ମାନେ ଯଦି ସେମାନଙ୍କ ପାଇଁ କରିପାରିବା, ତ ଆମେ କିଛିଟା ପୁଣ୍ୟ କଲେ ବୋଲି ଭାବିବା। ଜଣଙ୍କର ଶୋଷ ମେଣ୍ଟେଇବାଠୁ ପୁଣ୍ୟ କିଛି ନାହିଁ। ତ ଦେଖନ୍ତୁ କେମିତି ଦୁଷ୍ଟାମି ଚଲେଇଛି ଇଏ। ତ ମୁଁ ଆଜି ବି ଇଭେନ୍ ରଖିଥିଲି ପେଜ ତୋରାଣୀ, ତ ଆଜି ବି ଯାଇଥିଲି ଦେବା ପାଇଁ। ତ ଆଜି ବି ଗୋଟେ ଗାଈ ପିଇଲା। ଗାଈଟା ଏବେ ବି ଆସିଥିଲା, କିନ୍ତୁ ଏବେ ତ ଆଉ କିଛି ନାହିଁ। ତ ମୁଁ ଆଜିର ମାନେ ରଖିଥାଏ, ନେକ୍ସଟ ତା ପରଦିନ ଦେଇଦେଉଛି ସେଇଟା ଗାଈକୁ। ତ ଗାଈମାନେ ବି ଇଜିଲି ପିଉଛନ୍ତି ଆଉ ମାନେ ଖୁସିରେ ପୁରା ପିଉଛନ୍ତି, ପୁରା ପେଟ ଭରି ଯାଉଛି, ଶାନ୍ତିରେ ପଳାଉଛନ୍ତି। ସେଇଟା ମନକୁ ମୋର ବେଶୀ ଶାନ୍ତି ମିଳୁଛି। ଆଉ ନିସ୍ୱାର୍ଥପର ସେବା ପାଇଁ ମଣିଷ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି କିଛିଟା ପୁଣ୍ୟ ହେବ। ଆଉ ସ୍ୱାର୍ଥ ସେବା କରିକି ମୁଁ କଲି କହି ସେଟା ମାନେ ମୁଁ ବି ଏବେ କଲି ସେଇଟା, କିନ୍ତୁ କହିବା କଥା ନାହିଁ। କିନ୍ତୁ ସେଇଟା ସେୟାର କଲେ କିଛି ଲୋକ ଯଦି କରିବେ, ସେ ଜିନିଷଟା କିଛି ଲୋକ ଯଦି ଟ୍ରାଏ କରିବେ, ତ ପଶୁପକ୍ଷୀମାନଙ୍କ ପାଇଁ ଭଲ ହେବ। ପକ୍ଷୀମାନଙ୍କ ପାଇଁ ବି ପାଣି ରଖନ୍ତୁ ଛାତରେ। ତ ଏଇଠି ବି ରଖୁଛନ୍ତି, ଦିଦି ବି ରଖୁଛନ୍ତି। ମୁଁ ବି ସେ ପାଣି ଭର୍ତ୍ତି କରିଥାଏ, କାହିଁକିନା ପାରା ଏମାନେ ଆସୁଛନ୍ତି, ଖରାରେ ପିଉଛନ୍ତି। ଏ ଯେଉଁ ପ୍ରକାର ଖରା ହେଉଛି, ପକ୍ଷୀ ପଶୁମାନଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ। ମଣିଷ ହିସାବରେ ଆମ କର୍ତ୍ତବ୍ୟ କରିବା। ତ ଫାଇନାଲି ସବୁ କାମ ସରିଲା ମୋର। ତ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି ଆପଣମାନଙ୍କୁ। ଆଜି ହେଉଛି ଆମର ତିଥି ଅନୁସାରେ ଆନିଭର୍ସରୀ, ମାନେ ଅକ୍ଷି ତୃତୀୟା। ତ ସମସ୍ତଙ୍କୁ ମୁଁ ଫାଷ୍ଟରୁ କହିନି, ତ ସରି ସମସ୍ତଙ୍କୁ, ହାପି ଅକ୍ଷି ତୃତୀୟା। ଆଉ ଅକ୍ଷି ତୃତୀୟାରେ ଆମ ବାହାଘର ହେଇଥିଲା। ଆଜିଠୁ ଆମ ବାହାଘରରେ 5 ବର୍ଷ ଷ୍ଟାର୍ଟିଂ ହେଲା, 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଧନ, କ'ଣ କହିବୁ? ଆ, କ'ଣ କହିବୁ ଧନ? ଏପଟେ ମୋ ପାଖରେ, ଏପଟେ ଆ। ସେ କ'ଣ କହିବ? କ'ଣ କହିବୁ? କ'ଣ କହିବୁ? ହଁ, ଇଏ କି ଭାଷା କହିଦେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କଥାରେ ପିଲାକୁ ନେଲେନି। ସିଏ ମୋ ଭିଡ଼ିଓ କ'ଣ ଦେଖୁଛି? ଯାହା ଭିଡ଼ିଓ ଦେଖୁଛି କହୁଛି ଗୁଲୁକୁ ନେଲେନି, ଗୁଲୁକୁ ଛାଡ଼ି ଦେଇକି ପଳେଇଲେ। ଇଏ ପାଗଳ ପିଲା, ଇଏ ତ ପାଗଳ, ମୋତେ ହେଲେ ପାଗଳ କରିଦେବ। ତୋ ବାପା ମା କାହା ବାହାଘର କାହା ପିଲାକୁ ନେଇକି ଯାଆନ୍ତି? କ'ଣ କରିବ? ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।